Hello and welcome to our channel, The Community Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଓସେପାର ଗୋଟେ ବଡ଼ ମେସେଜ୍ ଅଛି। ଲେଟର୍ 4/4 ତାରିଖରେ ହେଇଛି, କିନ୍ତୁ ଏଇଟା ଇମ୍ପାକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ସମସ୍ତଙ୍କ ଉପରେ ଏଇଟା ଇମ୍ପାକ୍ଟ ପକାଇବ। ଆମେ ଦେଖିବା ଏଇଟା UAS ଯେଉଁଟା ୟୁନିଫାଏଡ଼୍ ଅଟୋମେଟେଡ଼୍ ସିଷ୍ଟମ୍ ଯେଉଁଟା ଅଛି, ଏଇଟା ଟିଚରମାନଙ୍କ ପାଇଁ ଅଭିଶାପ ନା ଆଶୀର୍ବାଦ, ସେଟା ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଲେଟର୍ ନମ୍ବର 4090, 4/4/2025ର message. Ananya Das, State Project Director, OSEPA. ହେଇଛି କ'ଣ? To the all DO and DPC, ସମଗ୍ର ଶିକ୍ଷା ଅଭିଯାନ, regarding the implication of the attendance module of Unified Automated System ଯେଉଁଟା UAS, OSEPA letter number ଯେଉଁ ହେଇଥିଲା 3658, 25/3/2025ର ମେସେଜ୍। ଦେଖିବା କ'ଣ ଅଛି। ଦେଖନ୍ତୁ, Madam and sir, the orientation and the district and the block level master trainer on admission, attendance, student and teacher, school monitoring, HRMS model UAS and ticketing the tools has been successfully completed during 6ରୁ ନେଇକି 13 ମାର୍ଚ୍ଚ ଭିତରେ ଯେଉଁ ଥିଲା, ତାକୁ ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଛି। ଆଣ୍ଡ ଓକାକ୍ କମ୍ପ୍ୟୁଟର ଲ୍ୟାବ୍, ଓକାକ୍ର ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେଥିରେ ସକ୍ସେସଫୁଲି କମ୍ପ୍ଲିଟେଡ଼ ହେଇଯାଇଅଛି। You are instructed to complete the hand on orientation of said module of the CRCC and HM. ଆପଣମାନଙ୍କର 29 ମେରେ ଏଇଟା ଆପଣଙ୍କର ଅଲରେଡ଼ି ସରିଯାଇଛି, HM ଆଉ CRCC ମାନଙ୍କର। The district who have not completed the training must complete the before 9/4/2025। ତାର 9 ତାରିଖ ପୂର୍ବରୁ ଆପଣମାନେ ଯେତିକି ସବୁ ହେଇନାହିଁ, ସେଟା ସବୁ କରିଦିଅନ୍ତୁ। ଯେଉଁଟା ମେସେଜ୍ ଅଛି, the district required to on site support may be intimate the SPO, State Project ଡାଇରେକ୍ଟରକୁ ଆପଣ ଇଣ୍ଟିମେଟ୍ କରନ୍ତୁ। You are requested to ensure the all school of your respective district blocks to start taking attendance, student and the teacher and school monitoring from 10/4/2025. ତାହେଲେ 10/4/2025 ଠାରୁ ଯେତିକି ସ୍କୁଲ ଆଉ ଟିଚର୍ ଆଉ ଏନଭାରମେଣ୍ଟ ସବୁ ଜିନିଷ ଚେକିଂରେ ରହିବେ ସେମାନେ, କି କେତେବେଳେ ଟିଚର୍ ସ୍କୁଲ ଆସୁଛନ୍ତି, କେତେବେଳେ ଟିଚର୍ ମାନେ ଏଥିରେ ରହୁଛନ୍ତି। The HM may instructed to validate, update the teacher and the student detail and promote the student available in the respective school to the next higher classes. ତାହେଲେ ସବୁ ଜିନିଷ HM କ'ଣ କରିବେ? ସେଟାକୁ ପ୍ରମୋଟ୍ କରିକି ଛାଡ଼ିବେ। The student admitted in the Shishu Vatika may be updated in UAS taking attendance. ତାହେଲେ ଆପଣମାନଙ୍କର ଗୋଟେ UAS ଯେଉଁଟା ଆସିଲା, ଗୋଟେ ଟେକିଂ ଆଟେଣ୍ଡାନ୍ସ, ମାନେ ଧର ମୁଁ କହୁଛି 10ଟାରେ ସ୍କୁଲ, ଟିଚର୍ ମାନେ 9:30 ସୁଦ୍ଧା ଆପଣମାନଙ୍କର ସ୍କୁଲ ଆସିବା ପାଇଁ ବାଧ୍ୟ। ଆସିକି ସେମାନେ କ'ଣ କରିବେ ନା ଆଟେଣ୍ଡାନ୍ସଟାକୁ ଛାଡ଼ିବେ। ଆଟେଣ୍ଡାନ୍ସଟା ଅନଲାଇନ୍ରେ ମନିଟରିଂ କରିକି ସେମାନେ ଛାଡ଼ିବେ। କିନ୍ତୁ ତାପରେ ରହିଲା କ'ଣ? ଧର ସ୍କୁଲ ଧର 4ଟାରେ ସରୁଛି, ଟିଚର୍ ମାନେ ଧର 4:30ରେ ଯିବେ, ତାହେଲେ ସେଇ 4:30 ଯିବେ ଯେତେବେଳେ ସେମାନେ କ'ଣ କରିବେ ନା ଅନଲାଇନ୍ରେ ଛାଡ଼ିକି ଯିବେ। ତାହେଲେ ଏତିକି ଆପଣଙ୍କର କଥା। କିନ୍ତୁ ତାପରେ ଏଇଟା କ'ଣ ହେଇଛି ନା କପି ଫରୱାର୍ଡ଼ ଟୁ ହେଇଛି କ'ଣ, Senior PS of Commissioner cum Secretary, School and Mass Education Department, for kind information and necessary action. ତା ସହିତ କ'ଣ ଅଛି? Copy forward to the GC OCAC for kind necessary action. Copy forward to the Miss Hitachi, ଆପଣମାନଙ୍କର ନେଟ୍ ଲିମିଟେଡ଼ ଯେଉଁଟା ଆପଣ ଯେଉଁ ଆପ୍ଲିକେସନଟା, ସେଇଟା ଆପଣଙ୍କର କପି ଫରୱାର୍ଡ଼ ହେଇଛି। କିନ୍ତୁ ଏବେ କଥାଟା ଉଠୁଛି, ଏଇଟା ଆପଣମାନଙ୍କର ଯେଉଁଟା ନୂଆ ସିଷ୍ଟମଟା ଆସିଛି, ସେଟା ଆଶୀର୍ବାଦ ନା ମାନେ ଅଭିଶାପ? ଯଦି କୌଣସି ଟିଚର ଏମର୍ଜେନ୍ସି ରହିଲା, ଯଦି ସେ କ'ଣ କଲା କି ଅଫିସ୍ କାମରେ ଯଦି ସେ ବାହାରକୁ ଗଲା, ଏଥିରେ କ'ଣ ହେବ, ଏଇଟା ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନି। ଯଦି କୌଣସି ଟିଚର ହାଫ୍ ଡେ CL ନେଲା କି ଯଦି କିଛି ଏମର୍ଜେନ୍ସି ପଡ଼ୁଛି, କିଛି କହିକି ହେଡ଼ମାଷ୍ଟରଙ୍କୁ ଗୋଟେ CL ଲେଖି ନେଇଯିବ। ଦୁଇଟା ହାଫ୍ ଡେ CL ହେଲେ ଗୋଟେ CL ଆପଣଙ୍କର ଅଲରେଡ଼ି ଅଟୋମେଟିକାଲି ଆପଣମାନଙ୍କର ସେ ଯେଉଁ ସାଇଟ୍ ଅଛି UAS ଯେଉଁଟା, ତା ଦେହରେ ଆପଣଙ୍କର କାଉଣ୍ଟ ହେଇଯିବ। ତେଣୁ ସମୟ କହିବ ଏଇଟା କ'ଣ ଭଲ କି ଖରାପ। କିନ୍ତୁ ଏଇ ମୁହୂର୍ତ୍ତରେ ଯେହେତୁ ନୂଆ ସିଷ୍ଟମଟା ଆସିଛି, ତେଣୁ ସମସ୍ତେ ଏଥିପାଇଁ ସଜାଗ ହୁଅନ୍ତୁ। ସମସ୍ତେ ଟାଇମ୍ରେ ଯାଆନ୍ତୁ ସ୍କୁଲ, ଯାହାଦ୍ୱାରା କି ଆପଣମାନେ ଯଦି ଏଇଟା ନ କରୁଛନ୍ତି, ତାହେଲେ ଆପଣମାନଙ୍କ ସେଥିରେ ଗୋଟେ CL ପଡ଼ିଯିବ ଆଉ ଆପଣମାନଙ୍କର ସେଦିନ ଦରମା କଟିବ। ଠିକ୍ ଅଛି, ତାହେଲେ ଏଇଟା ଆପଣଙ୍କର ଏତିକି ଅପଡ଼େଟ୍ ରହୁଥିଲା। ଆଉ ଗୋଟେ କଥା, ଆପଣମାନଙ୍କର ପାଞ୍ଚ ସ୍କୁଲ ଧର ଆପଣ ଯେତିକି ଅଛି, ତା 500 ମିଟର ରେଡ଼ିୟସ୍ ଭିତରେ ଏଣ୍ଟ୍ରି ଯେତେବେଳେ କରିବେ, ସେଇ ସମୟରେ ଏଇଟା ଆପଣ ଏଇଟା କରିପାରିବେ। 500 ମିଟର ରେଡ଼ିୟସ୍ ତାର ଗୋଟେ ଅଛି, ପ୍ରୋଭିଜନ୍ ଅଛି। ତେଣୁ ଏଇଟା ନୂଆ ପ୍ରୋଭିଜନ୍ଟା ଧୀରେ ଧୀରେ ସମସ୍ତେ କ୍ଲିୟର ହେବେ, କିନ୍ତୁ ସମସ୍ତଙ୍କ ପାଇଁ ନୂଆ, ସେଥିପାଇଁ ସମସ୍ତେ ଟାଇମ୍ରେ ପହଞ୍ଚିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଟା HMଙ୍କ ସହିତ କଥାବାର୍ତ୍ତା କରିକି ସେ ଜିନିଷଟାକୁ କ୍ଲିୟର କରାଇବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।